ହାଏ ଫ୍ରେଣ୍ଡ, ମୁଁ ସୁନିତା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଭିଲେଜ୍ ଭ୍ୟୁକୁ। ଆଜି ଭିଲେଜ୍ ଭ୍ୟୁରେ ବାଇଗଣ ପୋଡ଼ା ରେସିପିଟା ହେଇଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏଠି ବାଇଗଣ ଟିକେ ଧୋଇ ନେଇ ସେଥିରେ ଟିକେ ସୋରିଷ ତେଲ ଲଗାଇ ଆଉ 2ଟା ଚିରା ଲଗାଇ ଦେଇଛି। ଚିରା ଲଗାଇଥିଲି ଏଥିପାଇଁ ଯେ ଦେଖିବା ପାଇଁ ତା ଭିତରେ ପୋକ ଅଛି କି ନାହିଁ। ଆଉ ସେଥିରେ ଏଇ ରସୁଣ 2-3 କୁଲା ଛଡ଼େଇକି ରଖିଥିଲି ତା ଚୋପା ସହ। ତାପରେ ସେଥିରେ ଗୋଟେ ଶୁଖିଲା ଲଙ୍କା। ହଁ, ଆପଣ ଯେତେବେଳେ ବାଇଗଣ ପୋଡ଼ା ଭର୍ତ୍ତା କରୁଛନ୍ତି, ସେତେବେଳେ ନିହାତି ଶୁଖିଲା ଲଙ୍କା ଆଡ଼୍ କରନ୍ତୁ। କଞ୍ଚା ଲଙ୍କା ଠାରୁ ଏ ବହୁତ ଅଲଗା ଗୋଟେ ଟେଷ୍ଟ ଦେଇଥାଏ। ତ ଏଠି ମୋର ପୋଡ଼ିବା ପ୍ରୋସେସ୍ରେ ପୋଡ଼ିବା ପାଇଁ ମୋତେ 15 ମିନିଟ୍ରୁ କମ୍ ସେ କମ୍ 20 ମିନିଟ୍ ପର୍ଯ୍ୟନ୍ତ ଲାଗିଥିଲା ପୋଡ଼ିବା ପାଇଁ। ମୋ ପାଖରେ ପୋଡ଼ିବା ପାଇଁ ସେ ଯେଉଁ ଜାଲିଟା ଦରକାର, ସେଇଟା ନଥିଲା, ସେଥିପାଇଁ ମୁଁ ଏମିତି ପୋଡ଼ୁଥିଲି। ତ ଆପଣମାନେ କିଛି କମେଣ୍ଟ କରିବେନି ଖରାପ। ତ ଦେଖନ୍ତୁ, ଏଠି ମୋର ପୋଡ଼ା ହେଇଗଲା। ତ ତା'ର ଉପର ଯେଉଁ ଚୋପା ଗୁଡ଼ାକ ମୁଁ ଛଡ଼େଇ ନେଉଛି। ଛଡ଼େଇ ନେବା ପରେ ଦେଖନ୍ତୁ, ମୁଁ ଏଠି ତା ଯେଉଁ ଭୁଣ୍ଡିଟା କ'ଣ, ଏଠି ମୁଁ ଟିକେ ସୋରିଷ ତେଲ ଆଉ ଶୁଖିଲା ଯେଉଁ ପୋଡ଼ା ଲଙ୍କାଟା ନେଇଥିଲି, ସେ ଲଙ୍କା ସବୁ ମିଶେଇକି ଭଲସେ ଚକଟି ନେଉଛି। ଆଉ ରସୁଣ ବହୁତ ବଢ଼ିଆ ସେ ସିଝି ଯାଇଥିଲା। ତ ସବୁକୁ ମିଶେଇ ଫାଷ୍ଟ ଲୁଣ ଦେଇକି ଟିକେ ଚକଟି ଦେବା। ଚକଟି ଦେଇ ସାରିବା ପରେ, ବାଇଗଣ ବହୁତ ଗରମ ଥିଲା, ସେଥିପାଇଁ ଧୀରେ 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 ଟିକେ ଚକଟିବାକୁ ପଡ଼ିଲା। ଓ କି ଟେଷ୍ଟି! ତ ଚାଲନ୍ତୁ, ତାକୁ ଆମେ ଗରମ ଭାତ ସହିତ ନେଇଯିବା। ତ ହଁ, ପୋଡ଼ା ସରିଗଲା, ବାଇଗଣର ଟେଷ୍ଟ ବି ସରିଗଲା। ତ ଆପଣମାନେ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦିଅନ୍ତୁ। ପୁଣି ଦେଖା ହେବ ପୁଣି ଗୋଟେ ନୂଆ ରେସିପି ସହିତ ବହୁତ ଜଲ୍ଦି। ଆପଣମାନେ ବ୍ୟସ୍ତ ହେବେନି, ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ ଆଉ ବନେଇକି ଘରେ ନିହାତି ଖାଇବେ। ଶୀତ ଦିନ ଏଇନେ ବହୁତ ଫ୍ରେଶ୍ ଫ୍ରେଶ୍ ବାଇଗଣ ଆସୁଛି, ନିହାତି ବନେଇକି ଖାଆନ୍ତୁ। Bye bye.